ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକ ଅନ୍ତର୍ଗତ ତୁମୁରାପୁଟ ଶାସନ ଗ୍ରାମ ପଞ୍ଚାୟତର ପ୍ରତାପ ଗ୍ରାମରେ ବାବା ପ୍ରତାପଶ୍ୱର ଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା, ନୂତନ ବିଗ୍ରହ, ହୋମ ଯଜ୍ଞ ପୂର୍ଣ୍ଣାହୁତି ସରିଯାଇଛି। ଦୀର୍ଘ 8 ବର୍ଷ ଧରି ନିର୍ମାଣଧୀନ ଶ୍ରୀ ଶ୍ରୀ ବାବା ପ୍ରତାପଶ୍ୱର ଦେବଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଉତ୍ସବ ଗତ ଶନିବାରଠାରୁ ଆରମ୍ଭ ହୋଇ ଗୁରୁବାର ଯଜ୍ଞାହୁତି ଏବଂ ବିଗ୍ରହ ସ୍ଥାପନ ପରେ ସମାପନ କରାଯାଇଛି। ଦୀର୍ଘ 6 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶନିବାର ଅଙ୍କୁରାରୋପଣ, ରବିବାର କଳସ ଯାତ୍ରା, ବ୍ରାହ୍ମଣ ଦେବତା ବରଣ, ଯଜ୍ଞାରମ୍ଭ, ଯଜ୍ଞାହୁତି, ସୋମବାର ସୂର୍ଯ୍ୟପୂଜା, ଚଣ୍ଡିପାଠ, ଯଜ୍ଞାହୁତି, ମଙ୍ଗଳବାର ସୂର୍ଯ୍ୟପୂଜା, ଚଣ୍ଡିପାଠ, ଯଜ୍ଞାହୁତି, ବୁଧବାର ସୂର୍ଯ୍ୟପୂଜା, ଦେବାଦେବୀ ପୂଜା, ନୂତନ ବିଗ୍ରହଙ୍କ ମହାସ୍ନାନ ଓ ଶୟନ, ଗୁରୁବାର ସୂର୍ଯ୍ୟପୂଜା, ଦେବତାଙ୍କ ମନ୍ଦିର ପରିକ୍ରମା, ତ୍ରିଶୂଳ ଓ ଧ୍ୱଜା ସ୍ଥାପନ, ବିଗ୍ରହଙ୍କର ଆସନ ବିରାଜମାନ ଓ ପୂର୍ଣ୍ଣାହୁତି। ଏହିଭଳି ନୂତନ ମନ୍ଦିର ରୀତିନୀତି ଅନୁସାରେ ବିଗ୍ରହ ସ୍ଥାପନ କରିଥିଲେ। ପ୍ରଥମ ଦିନଠାରୁ ଶେଷ ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ଭକ୍ତମାନେ ବାବା ପ୍ରତାପଶ୍ୱର ଦେବଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରି ପ୍ରସାଦ ସେବନ କରିଥିଲେ। ଚିଲିକା ନିର୍ବାଚନ ମଣ୍ଡଳୀର ରାଜନେତାମାନେ ଯୋଗଦେଇ ବାବା ପ୍ରତାପଶ୍ୱର ଦେବଙ୍କ ଆଶୀର୍ବାଦ କୃପା ଲଭିଥିଲେ। ଚିଲିକା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବଙ୍କ ଧର୍ମପତ୍ନୀ ନାରୀନେତ୍ରୀ ଶ୍ରୀମତୀ ସ୍ୱାଗତିକା ଜଗଦେବ, ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ବାଣପୁର ବ୍ଲକ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଶ୍ରୀଯୁକ୍ତ ଗୋପୀନାଥ ମହାରଣା, ବାଣପୁର ବ୍ଲକ ସଂସଦ ପ୍ରତିନିଧି ଶ୍ରୀଯୁକ୍ତ ଯଦୁ ପ୍ରଧାନ, କୋରାପୁଟ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅକ୍ଷୟ କୁମାର ସେଠୀ, ନନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପୁଷ୍ପମିତ୍ର ଖୁଣ୍ଟିଆ ସମସ୍ତେ ଯୋଗ ଦେଇଥିଲେ। ପ୍ରତାପ ଗ୍ରାମବାସୀଙ୍କ ସହଯୋଗ, ଅଦମ୍ୟ ଇଚ୍ଛା ଶକ୍ତି, ରାତି ଦିନ ଏକ କରି ଆଧ୍ୟାତ୍ମିକ ବାତାବରଣରେ ନୂତନ ମନ୍ଦିର, ନୂତନ ବିଗ୍ରହ ପ୍ରତିଷ୍ଠା କରିଛନ୍ତି। ପରିଶେଷରେ ପ୍ରତାପ ଗ୍ରାମବାସୀ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ବାବା ପ୍ରତାପଶ୍ୱର ଦେବଙ୍କ ନିକଟରେ ପ୍ରାର୍ଥନା କରିଥିଲେ ବିଶ୍ୱର କଲ୍ୟାଣ ହେଉ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।